ବିଜୁ ଯୁବ ବାହିନୀ ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଦଳରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଯୁବନେତା ତଥା ନରେନ୍ଦ୍ରପୁର ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଏକ ବିଶାଳ ରାଲିରେ ନିଲମ୍ବିତ ବିଧାୟକଙ୍କ ବିରୁଦ୍ଧରେ ସ୍ଲୋଗାନ ଓ ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ। ବିଜେଡି ଦଳ ଏକ ଶୃଙ୍ଖଳିତ ଦଳ, ତେଣୁ ପ୍ରଦୀପ ପାଣିଗ୍ରାହୀ ଜନବିରୋଧୀ କାର୍ଯ୍ୟ କରିବା ସହ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ସ୍ୱାଗତ କରିଛନ୍ତି ସଭାପତି ଲକ୍ଷ୍ମଣ ଚୌଧୁରୀ। ଖଣି ମାଫିଆ, ବାଲି ମାଫିଆ, ବେକାର ଯୁବକଙ୍କୁ ଟାଟାରେ ଚାକିରି କରାଇଦେବା ନେଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବାର ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇ ପଡ଼ିଥିବା ପ୍ରଦୀପ ବାବୁ ଦଳକୁ ବିଶ୍ୱାସଘାତ କରିଛନ୍ତି। ଏପରିକି କରୋନା ମୁକାବିଲା ପାଇଁ ଆସିଥିବା ଟଙ୍କା ମଧ୍ୟ ଚଳୁ କରିଥିବାର ଅଭିଯୋଗ ହୋଇଛି। ସମ୍ପ୍ରତି କ୍ରାଇମବ୍ରାଞ୍ଚ, ଇଡି ଓ ଭିଜିଲାନ୍ସ ପ୍ରଦୀପଙ୍କ କଳା ସାମ୍ରାଜ୍ୟର ଖୁଲାସା କରିବାରେ ଅଣ୍ଟା ଭିଡ଼ିଥିବା ବେଳେ ଯେଉଁମାନେ ଏହି କଳା କାରନାମାରେ ଲିପ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି।
ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏହାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଏହି ଦଳର ମୁଖ୍ୟ। ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳିତ ଅଛି। ଏହି ଦଳରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେକୌଣସି ବ୍ୟକ୍ତିଙ୍କ ନାମରେ କିଛି ଯଦି ଅଭିଯୋଗ ଆସିଲା, ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ।
କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ରାଜ୍ୟ ଛାତ୍ର ସମ୍ପାଦକ ରାମହରି ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି, ପ୍ରମୋଦ ପ୍ରଧାନ, ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡିଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ରହିଛି, ତାକୁ ଆଜି ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପକୁ ଆଜି ସମସ୍ତେ ଆମେ ନିନ୍ଦା କରୁଛୁ ଏ ଜାଗାରେ ଏବଂ ଘୋର ବିରୋଧ କରୁଛୁ। ସବୁବେଳେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲିନ୍ ଇମେଜ୍ ରହିଛି। ଦଳରେ ସବୁବେଳେ ସେ ଚାହିଁଛନ୍ତି ଯେମିତି ଭଲ ଲୋକ ରହିବେ, ଭଲ ଲୋକର ସ୍ଥାନ ଅଛି ଏଇଟା, ଦୁର୍ନୀତିଗ୍ରସ୍ତ ଲୋକଙ୍କର ସ୍ଥାନ ନାହିଁ। ତାର ଆଜି ଦୃଢ଼ ଏହା ହେଉଛି ଗୋଟେ ପଦକ୍ଷେପ।
Bureau report, News 10 Odia.